ରାଜ୍ୟ ପୋଲିସ ବାହିନୀର ୬୯ତମ ବୃତ୍ତିଗତ ପ୍ରତିଯୋଗିତା ଆରମ୍ଭ। କଟକରେ 4 ଦିନ ଧରି ଅନୁଷ୍ଠିତ ହେବ ଏହି ପ୍ରତିଯୋଗିତା। ଡିଜିପି ୱାଇବି ଖୁରାନିଆ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ଉଦ୍‌ଘାଟନ କରିଛନ୍ତି। ତେବେ ଏହି ବୃତ୍ତିଗତ ପ୍ରତିଯୋଗିତାରେ ରାଜ୍ୟ ପୋଲିସ ବାହିନୀର ୩୭ଟି ଟିମ୍ ଭାଗ ନେଇଛନ୍ତି। ଜିଲ୍ଲା ପୋଲିସ, କ୍ରାଇମବ୍ରାଞ୍ଚ, GRP, STF ଓ ବିଭିନ୍ନ ସଂସ୍ଥାର ଅଧିକାରୀମାନେ ଭାଗ ନେଇଛନ୍ତି। ଅପରାଧ ତଦନ୍ତ, ସାଇଣ୍ଟିଫିକ୍ ତଦନ୍ତ, ସାଇବର ଅପରାଧ, ଆଙ୍ଗୁଳି ଛାପ, ସ୍ୱାନ୍ ଲିଫ୍ଟିଂ, ପ୍ୟାକିଂ ଆଦି ବୃତ୍ତିଗତ ସ୍ତରରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଉଦ୍ଯାପନୀ ଦିବସରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ପୋଲିସ ଅଧିକାରୀମାନଙ୍କୁ ପୁରସ୍କୃତ ଟ୍ରଫି ପ୍ରଦାନ କରିବେ। ଏଥିଲାଗି ରାଜ୍ୟ ପୋଲିସ ବାହିନୀ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ସେ ହେଉଛି ପୋଲିସରେ ଯେଉଁ ପ୍ରଫେସନାଲିଜମ ଆଣିବା କଥା, ଇନଭେଷ୍ଟିଗେଟିଂ ସ୍କିଲ୍ସ, ଧରନ୍ତୁ ଆପଣ ସେ ଫିଙ୍ଗର ପ୍ରିଣ୍ଟ କେମିତି କରାଯିବ, ଅବଜରଭେସନ ପାୱାର କ'ଣ ଅଛି, ସାଇବର କ୍ରାଇମରେ ଯେଉଁ ସିଖଲାଇ ରହିଛି, ଏସବୁରେ ଟେଷ୍ଟ ହୁଏ କମ୍ପିଟିଟିଭ ମୋଡ଼ରେ। और ये कंपटीशन ରୁ ଷ୍ଟେଟ୍ ଲେଭେଲର ଗୋଟେ ଟିମ୍ ବାହାର କରାଯାଏ, जो ଅଲ୍ ଇଣ୍ଡିଆ ପୋଲିସ ଡ୍ୟୁଟି ମିଟ୍ରେ ପାର୍ଟିସିପେଟ୍ କରନ୍ତି। ଅତୀତରେ ଓଡ଼ିଶା ପୋଲିସ ଅଲ୍ ଇଣ୍ଡିଆ ସ୍ତରରେ ଭଲ ପରିମାଣ ଦେଇଛି।